ନୂଆପଡ଼ା ଜିଲ୍ଲାର ସରକାରୀ ଜନଶକ୍ତି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଯୋଗେନ୍ଦ୍ରନାଥ ଦଣ୍ଡସେନା 2 ମାସ ତଳେ ସସ୍ପେଣ୍ଡ ହୋଇ ଚର୍ଚ୍ଚାକୁ ଆସିଥିଲେ। ସସ୍ପେଣ୍ଡ ପରେ 12ଟି ଆଲମିରା, ମେନ୍ ଗେଟ୍ ଓ ଷ୍ଟକ୍ ରୁମ୍ ଗୁଡ଼ିକୁ ତାଲା ମାରି ଚାବି କିମ୍ବା ଚାର୍ଜ ଦେଇନଥିଲେ। ତାଙ୍କୁ ସମସ୍ତ ଶିକ୍ଷା ଅଧିକାରୀମାନେ ଡାକିଲେ ସୁଦ୍ଧା ଭ୍ରୂକ୍ଷେପ କରିନଥିବାରୁ ତହସିଲଦାର ଜୟସେନ ଧାରୁଆ ମାଜିଷ୍ଟ୍ରେଟ୍ ଆକାରରେ ଆସି ପୋଲିସ କୁଳମଣି ବରୁଡ଼ା ତଥା ବିଓ ପ୍ରେମାନନ୍ଦ ନାୟକ, ସିଆର୍ସି ନବବସନ୍ତ ଯୋଶୀଙ୍କ ଉପସ୍ଥିତିରେ ସମସ୍ତ ଆଲମିରା ଓ ଷ୍ଟକ୍ ରୁମ୍ ତାଲା ଭାଙ୍ଗି ଶ୍ରୀ ଅନନ୍ତରାମ ମେହେରଙ୍କୁ ପ୍ରଧାନ ଶିକ୍ଷକ ଭାବେ ଭାର ଦିଆଯାଇଛି। ଏଥିରେ ସ୍କୁଲ ମ୍ୟାନେଜ କମିଟିର ସଦସ୍ୟ ଚନ୍ଦ୍ର ମାଝୀ, ମଦନ ମୋହନ ପ୍ରଧାନୀ, ଜଗତରାମ ଦଣ୍ଡସେନା, ଗିରିଧାରୀ ଦଲ, ମଞ୍ଜୁଳତା ଦଣ୍ଡସେନା, ମଞ୍ଝିଆ ମାଝୀ, ମହେନ୍ଦ୍ର ବାଗ, କ୍ଷମଲତା ଦଣ୍ଡସେନା, ଡବଲ ମାଝୀ, ସଙ୍ଗୀତା ମାଝୀ, ଭୋଜରାଜ ମାଝୀ, ନୂତନ ଛତ୍ରିଆ, ଲିଙ୍ଗରାଜ ମାଝୀ, ଭାଗୀରଥୀ ଦଣ୍ଡସେନା, ଦେବରାଜ ଦଳ, ଜୟପ୍ରଭା ବଙ୍ଗଳ ସମେତ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ସ୍କୁଲର ଶିକ୍ଷକମାନଙ୍କର ମଧ୍ୟରେ ଦିଲୀପ ଦାସ, ଦାନୀବାବୁ ସାହୁ ସାର୍, ଜ୍ୟୋତି ବାଗ, ଲଳିତା ମାଝୀ, ମୁକ୍ତା ଦଳ ମଧ୍ୟ ଉପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନେ ଖୁସି ଅନୁଭବ କରିଛନ୍ତି। ତହସିଲଦାର, ବିଓ ସାର୍ ଏଣୁ ଏଣିକି ସ୍କୁଲ ସୁରୁଖୁରୁରେ ଚାଲିବା ସଙ୍ଗେ ଦୋଷୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନା ଗାଁ ପରିଚୟ କହିବେ, କାଣା ହେଲା ସ୍କୁଲର?
ଆଜ୍ଞା।
ନା ଗାଁ ପରିଚୟ କହିବେ, କାଣା ହେଲା ସ୍କୁଲ ଆସିଥିଲେ ଯେ?
ଆଚ୍ଛା, ମୋ ନାଁ ପ୍ରେମାନନ୍ଦ ନାୟକ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ବୁଡ଼େନ। ଗତ 2 ବର୍ଷ 2 ମାସ ହେଲା ଏ ଗାଁର ଏଇ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦଣ୍ଡସେନା ସାର୍, ସେ ସବୁ ଗଡ଼ରେଜମାନଙ୍କୁ ଲକ୍ କରିଦେଇକରି ସେ ସ୍କୁଲ ଅଚଳ କରିଦେଇଥିଲେ। ଆମେ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତ 14/7/2022 ତାରିଖ ଦିନ ମୁଁ ନିଜେ ଆସିକରି ଏ ଗାଁର ପ୍ରଧାନ ଶିକ୍ଷକ ଆଉ SMDC member, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ RP ମେମ୍ବରମାନଙ୍କୁ ନେଇ ଗୋଟେ ସବ୍ କମିଟି କରିଥିଲି। ସେ କମିଟି କଲା ପରେ ମୁଁ ଉଚ୍ଚ କର୍ତ୍ତୃପକ୍ଷ ଜଣାଇଲି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶ କ୍ରମେ ଆଜି ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ ଆଇଛନ୍ତି ସ୍ଥାନୀୟ ତହସିଲଦାର ଏବଂ ମୁଁ ଶିକ୍ଷା ବିଭାଗରୁ ଆସିଛି ଆଉ ପୋଲିସ ଫୋର୍ସ ଆସିକରି ଆମେ ସମସ୍ତେ ସ୍ଥାନୀୟ ଲୋକମାନଙ୍କୁ ଡାକି ଆମେ ଏଇ ବିଦ୍ୟାଳୟର ପ୍ରଥମେ ଗେଟ୍ ଖୋଲିଲୁ। ତାପରେ ଆମେ ଯେତେ ଗଡ଼ରେଜ ଅଛି, ଗଡ଼ରେଜ ଖୋଲିକରି ସବୁ ରେକର୍ଡ଼ ବାହାର କରି ସବୁ ନୋଟ୍ କରିକି ଏଠିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମେହେରକୁ
ଅନନ୍ତରାମ।
ଅନନ୍ତରାମ।
ଏ 21ଟା କିଏ? 21% ନା କିଏ? 21% ହୋଇ 21%।
21%।
ହଁ।
ସେ ଶ୍ରୀଯୁକ୍ତ ଦଣ୍ଡସେନା ଆଜ୍ଞା।
ଯୋଗେନ୍ଦ୍ରନାଥ।
ଯୋଗେନ୍ଦ୍ରନାଥ ଦଣ୍ଡସେନା।
ହିନ୍ଦୀ ମାଷ୍ଟର।
ସେ ଇନଚାର୍ଜ ହେଡ଼ମାଷ୍ଟର ଥିଲେ।
ଆଚ୍ଛା ଆଜ୍ଞା, ସେ ଏବେ କେଉଁଠି ଅଛନ୍ତି ସାର୍?
ସେ ତାଙ୍କୁ ଆମର DO sir suspend କରିଛନ୍ ତାଙ୍କ କାର୍ଯ୍ୟକଳାପ ଦେଖିକରି। ଆଉ ବର୍ତ୍ତମାନ ସେ ଆମର ରାଜାହାଟି ସ୍କୁଲ ଖଡ଼ିଆରେ ସେ ଟେକ୍ ହେଇଛନ୍ତି।
ତ ଏବେ ସ୍କୁଲ ସବୁ ଚାଲିବ?
ହଁ, ଏବେ ସୁରୁଖୁରୁରେ ଚାଲିବ, ସବୁ କ୍ଲିୟର ହେଲା।
Thank you sir. କାଣା ଦେଖିଲେ ଆପଣ ଖଇରା ସ୍କୁଲକେ?
ଖଇରା ସ୍କୁଲ ଆଲମିରା ଖୋଲା ହେଇଛି ଆଉ।
କିଏ ଏଥିରେ 21% ଥିଲା ସାର୍? 21% କିଏ ଯାର ଲାଗି ଆପଣ ଏତେ କଷ୍ଟ କଲେ?
ହିନ୍ଦୀ ଟିଚର।
ଜେନ୍ ସେନା। ତ ଏବେ ସ୍କୁଲ ସୁରୁଖୁରୁରେ ରନିଂ କରିବା ସାର୍?
ସୁରୁଖୁରୁରେ ଚାଲିବ ଆଉ।
ଆପଣ ସବୁ କେତେଟା ଗୋଟେ ଫାଡ଼ିଲେ ଆପଣଙ୍କ ସହାୟତାରେ?
ଚାଲିଛି କାମ, ସରିନି।
12-13ଟା ଲାଗୁଛି।
ନେଇ ସାରିଲା ତ।
ତ ଏଥିରେ ଆପଣ ଯେନ୍ କଲେ କାମଟା ସକ୍ସେସ୍ ହେଲା ତ ଆଜ୍ଞା? ସକ୍ସେସ୍ ହେବା ତ? ସକ୍ସେସ୍ ହେବା ତ?
ହଁ, ହେଇଯିବ।
ନା ଆଜ୍ଞା, ପରିସ୍ଥିତି କ'ଣ କାଣା ହେଲା ହାଇସ୍କୁଲରେ?
ଆଜ୍ଞା, ମୋର ନାଁ ମଦନ ମୋହନ ପ୍ରଧାନୀ ଆରୁ ଖଇରା ଜନଶକ୍ତି ହାଇସ୍କୁଲର ମୁଇଁ ଫାଉଣ୍ଡର ମେମ୍ବର ଜଣେ। ଆଉ ଆଜି ଯେନ୍ ସ୍କୁଲ ଆମର ବନ୍ଦ ହେଇଯାଇଥିଲା, ପୂର୍ବ ପ୍ରଧାନ ଶିକ୍ଷକ ଯେନ୍ ଥିଲେ ସେ ଚାବି ଚୁବା ବନ୍ଦ କରିଦେଇଥିଲେ।
ଝିଅମାନେ ପିଲାମାନେ ଯେନ୍ ଅଛନ୍, ସେମାନଙ୍କର ଅଭିଯୋଗ ହେଲା ତାଙ୍କର ସାର୍ଟିଫିକେଟ୍ ନି ମିଲ୍ବା। ସାର୍ଟିଫିକେଟ୍ ନି ମିଲ୍ବା ଯୋଗୁଁ ଆମେ ସମସ୍ତେ ଯାଇକରି ବିଓ ଅଫିସ୍କେ ଗଲୁ। ବିଓ ଅଫିସ୍, DEO ଅଫିସ୍ରେ ସେନୁ ଫେର୍ ଅର୍ଡ଼ର ହେଲା ଯେ ଆଜି ସ୍ଥାନୀୟ ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଇନ୍ସପେକ୍ଟର ଆସିକରି SMBCର ମେମ୍ବର ଏବଂ ପବ୍ଲିକର ସାମ୍ନାରେ ସବୁ ତାଲା ତୁଲି ଖୋଲିଲେ। ଆରୁ ସବୁ ଯାକ ଏବେ ଲିଷ୍ଟ କରି ଆଠ ଜଣ ଯେନ୍ ଅଛନ୍, ଅର୍ଡ଼ର ହେଇছে ଆମର ମେହେର ସାର୍।
ଚାର୍ଜ ଚାର୍ଜ। ଅନ୍ତରାମ। ଅନ୍ତରାମ।
ଅନ୍ତରାମ ମେହେର, ତାଙ୍କେ ସବୁ ଚାର୍ଜ ଦିଆହେଲା।
ଇ ସ୍କୁଲକେ ତାଲା କିଏ ମାରିଥିଲା ଆଜ୍ଞା?
ଏଟା ସେ ପୁରାତନ ହେଡ଼ମାଷ୍ଟର ଯେନ୍ ଥିଲେ।
କିଏ?
ଫେରାର ମାରିଥିଲେ, ଯୋଗେନ୍ଦ୍ରନାଥ ଦାସ, ଯୋଗେନ୍ଦ୍ରନାଥ ଦନସେନା।
କିଏ? ହଁ, ସେ କେନ୍ ଅଛନ୍ ଏବେ?
ସେ ତାଙ୍କେ ଖୋଜା ପିଞ୍ଜା କଲୁ, କୌଣସି ଜାଗା ନି ମିଲବା। ତାଙ୍କର ହାୟର ଅଥରିଟି ମାନେ ବି ତାଙ୍କେ ଖୋଜିଲେ, ଫୋନ୍ କଲେ, ତାଙ୍କର ଫୋନ୍ଟା ସୁଇଚ୍ ଅଫ୍ ବତଉଛି। ଆଜି ହଁ, ସବୁ ସ୍କୁଲ ଫେର ସ୍ମୁଥଲି ଚାଲବା।
ତବେ ସ୍କୁଲଟା ଭଲ ଚାଲବା, ସୁନ୍ଦର ଚାଲବା? ଧନ୍ୟବାଦ।
ତାଙ୍କର ଗୋଟେ ଚାନ୍ସ ଥିଲା, ଆଜି ଆସିଥିଲେ ବି ସରେଣ୍ଡର କରିଥିଲେ, କାମ ବଚି ଯାଇଥିଲେ।
କେତେଟା ଗୋଟେ ଭାଙ୍ଗିଲେ?
ଆଜ୍ଞା?
ଗୋଟେ କେତେଟା ଭାଙ୍ଗିଲେ ଗୋଦରେଜ?
ହଁ, ଆମର ଏସବୁ ଯେନ୍ 16ଟା ଗୋଟେ ସବୁକେ ଭଙ୍ଗା ହେଲା।
ଷ୍ଟୋର୍ ରୁମ୍?
ଷ୍ଟୋର୍ ରୁମ୍ ବି ଖୋଲା ହେଲା।
ଗେଟ୍?
ଗେଟ୍, ମେନ୍ ଗେଟ୍ ପହିଲେ ଖୋଲିଲେ, ତାପରେ ଷ୍ଟୋର୍ ରୁମ୍ ଖୋଲିଲେ। ସେ ଚାଉଳ ଫାଉଳ କେତେ ଦିନଟା ଅଯଥା ପଡ଼ିକରି ରହିଥିଲା, କିଡ଼ା କୁଡ଼ି ହେଇଯାଇକରି ଜାଲି ଫେରିଥିଲା। ଷ୍ଟୋର୍ ରୁମ୍ର ସବୁ ସାମାନ ଯାକ ଲିଷ୍ଟ କଲେ ଆଜ୍ଞା ମାନେ ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଆରୁ ତାଲା ଖୋଲିକି ସବୁ ଆଜି ଚାର୍ଜ ଦେଉଛନ୍। ଏପର୍ଯ୍ୟନ୍ତ ନେଇ ସର୍ବାର୍ତ୍ତନ ଚାର୍ଜଟା। ଆଉ ସମସ୍ତେ ଅଛନ୍, ପବ୍ଲିକ୍ ବି ଅଛନ୍, ଆଉ ପ୍ରଶାସନିକ ଅଧିକାରୀ ବି ଆସିଛନ୍, ଆମର ବିଓ ସାର୍ ବି ଆସିଛନ୍, ପୋଲିସ ପର୍ସନାଲ୍ ଆସିଛନ୍, ଆଉ ମାଜିଷ୍ଟ୍ରେଟ୍ ସାର୍ ଆସିଛନ୍।
ଠିକ୍ ଅଛି ସାର୍। ତ Thank you sir.